ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମ ଓଡ଼ିଶାରେ ହେଉଥିବା ଗାଁ ମାନଙ୍କରେ ମହାବୀର ଜୟନ୍ତୀ ବା ପଣା ସଂକ୍ରାନ୍ତି କି ମେଳା ବିଷୟରେ ଆଜି ଆମେ ଜାଣିବା। ଦେଖନ୍ତୁ, ମେଳା ଚାଲିଛି, ଠାକୁରଙ୍କ ପୂଜା ଚାଲିଛି। ତାପରେ ଆଜି ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ଦେଖନ୍ତୁ କେମିତି ହେଉଛି।
ତୁମେ ଦୁଃଖରୁ, ଦୁଃଖ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ। ସେ ବୀର ବଜରଙ୍ଗବାଲି ଯେତେବେଳେ ଭୂତ ପିଶାଚ ନିକଟ नहीं आवा, ମହାବୀର ଜବ ନାମ ସୁନାଇ। ତେଣୁ ଯେଉଁଠାରେ ଆପଣଙ୍କୁ ଡର, ଭୟ, ବିପଦ ଆସେ, ସେ ବଜରଙ୍ଗବାଲିଙ୍କ ନାମ ଆପଣ ଗାଇଦେଲେ ଉଦ୍ଧାର ପାଇଯାଆନ୍ତି, ଭୟ ଦୂର ହେଇଯାଏ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମିଳେ। ଏ କଳି କାଳରେ ସେ ହେଉଛନ୍ତି ଜିଅନ୍ତା ଠାକୁର, ଏ କଳି କାଳର ଜିଅନ୍ତା ଠାକୁର। ଜୟ ମହାବୀର, ଜୟ ମହାବୀର। ଆଜି ମହାବୀର ପିଠ ଆଜି ଉଲ୍ଲସିତ ହୋଇଛି ଭାବର ଭଜନ ଏବଂ ତ୍ରିନାଥ ମେଳାରେ। ସମସ୍ତ ଭକ୍ତ ଏବଂ ଅନୁଗାମୀ ଯେଉଁମାନେ ଗ୍ରାମବାସୀ, ଆୟୋଜକ, ସମସ୍ତଙ୍କ ମନ ଉତ୍ଫୁଲ୍ଲିତ ଏବଂ ପ୍ରଫୁଲ୍ଲିତ ହେଇଛି। ଆମ ସହିତ କିବୋର୍ଡ ଅଛନ୍ତି ବିଶିଷ୍ଟ ତବଲା ବାଦକ ବାଦ୍ୟଶିଳ୍ପୀ କାଳିଆ ଭାଇ, ତାଙ୍କ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ସବୁଦିନ ପରି ଆମ ସହିତ ସାଥ ଦେଇଛନ୍ତି ମା ସାଉଣ୍ଡ ଅନାଥ ଭାଇ, ଆମରି ଗାଁ ସାଉଣ୍ଡ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ। କଣ୍ଠଶିଳ୍ପୀ ହିସାବରେ ବିଶ୍ୱନାଥ ଭାଇ ଏବଂ ଟିକିନା ଭାଇ, ନାରାୟଣ ପ୍ରଧାନ, ତା ସହିତ ଚିତ୍ରସେନ କଲେଜ ଉତ୍ତରରୁ ଆସି ପହଞ୍ଚିଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ପୁଣି ସେଇ ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ, ତୁମେ ଦୁଃଖରୁ, ଦୁଃଖ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ। ଭାବର ଭଜନ, କଣ୍ଠଶିଳ୍ପୀ ନାରାୟଣ ପ୍ରଧାନ।
ରାମ ପାଦ ତଳେ ତୁମ ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମ ଦୁଃଖରୁ ଦୁଃଖ କଷ୍ଟରୁ କର ମୋଚନ। ଜୟ ଜୟ ହନୁମାନ, ଜୟ ହନୁମାନ, ଜୟ